ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ବାହାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମାନବ ଜୀବନରେ ଆଜ୍ଞାମାନେ, ଏଇ ମାନବ ଜୀବନରେ ମାନବ ଅନେକ ଦୁଃଖ କଷ୍ଟ ସହି ଜୀବନଯାପନ କରୁଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଏ ସଂସାରରେ ଲାଗି ରହିଥାଏ। ତେଣୁକରି ଆଜ୍ଞାମାନେ, ଆମେ ଅନେକ ଲୋକ ଏଇ ଦୁଃଖ କଷ୍ଟରେ ପୀଡ଼ିତ ରହି ଆମେ ନିଜର ଜ୍ଞାନକୁ ଆମେ ଅଜ୍ଞାନରେ ପରିଣତ କରୁଛୁ, ଯାହାଦ୍ୱାରା କି ଆଜ୍ଞାମାନେ ଅନେକ ମାନସିକ ଚିନ୍ତାରେ ପଡ଼ୁଛୁ। ମାନବ ଜୀବନ ଦୁର୍ଲଭ ଜନ୍ମ ଆଜ୍ଞାମାନେ। ଏଇ ଜୀବନରେ ଯଦି ମଣିଷ ନିଜକୁ ନିଜେ ଯଦି ଆଜ୍ଞାମାନେ ସୁଧାରି ନ ପାରୁଛି, ନିଜକୁ ନିଜେ ସୁଧୁରି ନ ପାରୁଛି, ନିଜକୁ ନିଜେ ବୁଝି ନ ପାରୁଛି, ତାହେଲେ ଆଜ୍ଞାମାନେ ପଶୁଠାରୁ ବି ହୀନ। ତେଣୁକରି ଆଜ୍ଞାମାନେ, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା କଥା। ଯେଉଁ ଜାଗାରେ କୀଟ ପତଙ୍ଗ ସମସ୍ତେ ଆଜ୍ଞାମାନେ ଭଗବାନଙ୍କୁ ସ୍ମରଣା କରୁଛନ୍ତି, କିନ୍ତୁ କଳିଯୁଗ ମାନବ ଅହଂଗର୍ବରେ ଅନେକ ମତ ଦେଇଥାଏ। ତେଣୁକରି ଆଜ୍ଞାମାନେ, ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ପରମେଶ୍ୱରଙ୍କର ଇଚ୍ଛାରେ ଏ ଧରାଧାମରେ ଜନ୍ମଗ୍ରହଣ କରିଛୁ। ମାତା ପିତାଙ୍କର ଯୁକ୍ତ ବେଳେ ଯାହା ଲେଖିଲା ବିହି କପାଳେ, ମାତା ପିତାଙ୍କର ଔରସରୁ ଜନ୍ମଗ୍ରହଣ କରିଛୁ। ତେଣୁକରି ଆଜ୍ଞାମାନେ, କଳିଯୁଗରେ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ଏମିତି ମାନବକୁ କାଳ ରୂପରେ ଗ୍ରାସ କରିଥାଏ। ମାନବର ଦୁର୍ଲଭ ଜନ୍ମ ମଧ୍ୟରେ କଷଣ ଯନ୍ତ୍ରଣା। ଆଜ୍ଞାମାନେ, କଷଣ ଯନ୍ତ୍ରଣା କ'ଣ ନା ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଆମର ଦୁଷ୍ଟ ଗୁଣ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବାରୁ ଆମ ସହିତ ନିଜର ବ୍ୟକ୍ତିଗତ ଜୀବନକୁ ଯେତେବେଳେ ଆମେ ପରୀକ୍ଷା ନିରୀକ୍ଷା କରିବା, ସେହି ସମୟରେ ଜଣାପଡ଼ିବ ଆମର ଭୁଲ ଏବଂ ଭଲର କଥା। ତ ତେଣୁକରି ଆଜ୍ଞାମାନେ, ଅନେକ ପରିବାରରେ, ସମସ୍ତଙ୍କର ପରିବାରରେ ଆଜ୍ଞାମାନେ କିଛି ନା କିଛି ନକାରାତ୍ମକ ଶକ୍ତି କିମ୍ବା ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଏ। କୌଣସି ଲୋକଙ୍କର କୁପ୍ରଭାବ ପଡ଼ିଥାଏ। ଏମିତିକି ଗଲା ଯେ କିଛି ଲୋକ କୁଚକ୍ରାନ୍ତରେ ସହି ନପାରି ଆପଣଙ୍କ ସହିତ ଆପଣଙ୍କର କର୍ମ, ଆପଣଙ୍କର ଜ୍ଞାନ, ଆପଣଙ୍କର ସତ୍ ଚାଲିଚଳନକୁ ସହି ନପାରି ଆପଣଙ୍କ ସହିତ କିଛି କରନ୍ତି। ତେଣୁକରି ଆଜ୍ଞାମାନେ, ଏ କୁପ୍ରଭାବୀ, ଏ କୁସଂସ୍କାର ସଂକ୍ରମଣରୁ, କୁସଂକ୍ରମଣରୁ ନିଜକୁ ସୁଧାରିବା ପାଇଁ ଜୀବନଶୈଳୀ ଲେଖିଦେଇଛନ୍ତି ଭଗବାନ ଈଶ୍ୱର ପରମେଶ୍ୱର। ମୁଁ ଆଜି ଆପଣମାନଙ୍କ ପାଖରେ ଏମିତି ଗୋଟିଏ ବୃକ୍ଷକୁ ନେଇ ଆସିଛି, ଯାହାକି ଆମେ ସବୁବେଳେ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିଲା ମାନେ ପରିବାରକୁ ସୁଖ ଶାନ୍ତି ଯୋଗାନ୍ତୁ, ପରିବାରର ହସ ଖୁସିରେ ରୁହନ୍ତୁ। ପରିବାର ହେଉଛି ଈଶ୍ୱରଙ୍କର ବରଦାନ। ପରିବାର ହେଉଛି ଗୋଟିଏ ମନ୍ଦିର। ଆପଣଙ୍କର ମନ୍ଦିରର ଆପଣ କେମିତି ଫୁଲ ସଜେଇ ପୂଜା କରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। କଳିଯୁଗରୁ ଅନେକ ସଙ୍କଟରୁ, ଅନେକ କଷ୍ଟ ଯନ୍ତ୍ରଣାରୁ ନିବାରଣ ରହିବା ପାଇଁ ଆପଣମାନଙ୍କ ପାଖରେ ଗୋଟିଏ ବୃକ୍ଷ ଆଣିଛି। ଆପଣମାନେ ଏଇଟା ସମସ୍ତେ ଚିହ୍ନିଥିବେ, ଚାଖୁଣ୍ଡା ଗଛ। ଆଜ୍ଞାମାନେ, ଏଇ ଗଛର ଚେର ଖଣ୍ଡିଏ ଯଦି ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ଆଣୁଛନ୍ତି, ବିନା ନିମନ୍ତ୍ରଣରେ ଯଦି ବିଶ୍ୱାସ ସହିତ ଆଣୁଛନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ବୃକ୍ଷଲତାକୁ ଯଦି ବିଶ୍ୱାସ କରୁଛନ୍ତି, ଏ ଗଛରୁ ଚେର ଖଣ୍ଡିଏ ଆଣନ୍ତୁ ଆଜ୍ଞାମାନେ, ଆପଣଙ୍କର ଶରୀରର ଅନେକ ରୋଗ ଶୋକ ବ୍ୟାଧି ଦୂର ହେବ। ଆପଣଙ୍କର ଘରରେ ଯଦି ପରିବାରରେ ଏ ଗଛର ଚେର ରହୁଛି, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେବ ନାହିଁ। ପରିବାର ଧୀରେ ଧୀରେ ଅନେକ ସଙ୍କଟରୁ ମୁକ୍ତି ପାଇବ। ତେଣୁକରି ଆଜ୍ଞାମାନେ, ଗୋଟିଏ ଗଛର କୋଟିଏ ଶକ୍ତି ହେଉଛି ମାନବ ପାଇଁ। ଏ ଗଛର ଫଳ ଯାଦୁ, କାଚୁ, କୁଣ୍ଡିଆ, ଏକଜିମାକୁ ଭଲ କରିଥାଏ। ଚର୍ମ ରୋଗକୁ ୟାର ପତ୍ର ବହୁତ ଲାଭଦାୟକ। ଏବଂ ଆମ ଶରୀରରେ ଆଜ୍ଞାମାନେ ଗଣ୍ଠି ବାତ ହୁଏ, ଝିମା ବାତ ହୁଏ, ମିଳିମିଳିଆ ବାତ ହୁଏ, କାଲୁଆ ବାତ ହୁଏ ଆଜ୍ଞାମାନେ, ଶରୀରର ହୃଦଘାତ ରୋଗ ପାଇଁ ଏ ଗଛର ଆବଶ୍ୟକ। ତେଣୁକରି ଆଜ୍ଞାମାନେ, ଆମେ ଜୀବନରେ ସବୁକିଛି ହରେଇ ବସୁଛୁ। କେମିତି ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା, କେମିତି ସତ୍ ଶାନ୍ତି ଦୟା କ୍ଷମାରେ ଜୀବନଯାପନ କରିବା ଏବଂ ଅନେକ ସଙ୍କଟରୁ ମୁକ୍ତି ପାଇବା, ପ୍ରଭୁଙ୍କର ଆଶୀର୍ବାଦ, ଭଗବାନଙ୍କର ବରଦାନରେ ଆପଣ ସବୁ ସଙ୍କଟ ଦୂର କରିପାରିବେ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଚେରମୂଳ ବୃକ୍ଷଲତାକୁ ଆପଣ ନିଜର କରନ୍ତୁ ଆଜ୍ଞାମାନେ, ଅତି ସହଜରେ ଶରୀରରୁ ଅନେକ ବ୍ୟାଧି ଦୂର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।